ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ ଓ ନୀତି ବ୍ୟବହାର୍ଯ୍ୟ ସାମଗ୍ରୀର ମୂଲ୍ୟ ହ୍ରାସ ଦାବିରେ ଏସ୍ୟୁସିଆଇ ପକ୍ଷରୁ ଆସନ୍ତା ଜୁଲାଇ 15 ତାରିଖ ଦିନ ସାରା ଓଡ଼ିଶା ପ୍ରତିବାଦ ଦିବସ ଡାକରା ଦିଆଯାଇଛି। ମହାମାରୀ କରୋନାର ବିପତ୍ତି ସମୟରେ ପ୍ରତ୍ୟେକ ଜିନିଷର ଆକାଶ ଛୁଆଁ ମୂଲ୍ୟ ବୃଦ୍ଧି ସରକାରଙ୍କର ଜନବିରୋଧୀ ଆଭିମୁଖ୍ୟକୁ ପ୍ରଦର୍ଶିତ କରୁଛି। ପ୍ରତିଦିନ ପେଟ୍ରୋଲ, ଡିଜେଲ ମୂଲ୍ୟ ବୃଦ୍ଧି ଘଟୁଛି। ଗତ 2 ମାସ ମଧ୍ୟରେ ପେଟ୍ରୋଲ 38 ଥର ଓ ଡିଜେଲ 36 ଥର ମୂଲ୍ୟ ବୃଦ୍ଧି ଘଟିଛି। ପେଟ୍ରୋଲ ଲିଟର ପିଛା ଆମ ରାଜ୍ୟରେ 101 ଟଙ୍କା ଅତିକ୍ରମ କରିଥିବା ବେଳେ ଡିଜେଲ 98 ଟଙ୍କାର ଓ ରନ୍ଧନ ଗ୍ୟାସର ମୂଲ୍ୟ 900 ଟଙ୍କାରେ ପହଞ୍ଚିଛି। ଅନ୍ୟ ଦିଗରେ ତେଲ, ଡାଲି ଠାରୁ ଆରମ୍ଭ କରି ପ୍ରତ୍ୟେକ ନୀତି ବ୍ୟବହାର୍ଯ୍ୟ ଦ୍ରବ୍ୟର ମୂଲ୍ୟ ଆକାଶ ଛୁଆଁ ବୃଦ୍ଧି ପାଉଛି ଓ ଜନଜୀବନ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ କରିଦେଇଛି। ତେଣୁ ଆସନ୍ତା ଜୁଲାଇ 15 ତାରିଖ ଦିନ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ ତଥା ନୀତି ପ୍ରୟୋଜନୀୟ ଦ୍ରବ୍ୟର ମୂଲ୍ୟ ହ୍ରାସ କରିବା ଦାବିରେ ଏସ୍ୟୁସିଆଇ ପକ୍ଷରୁ ଜିଲ୍ଲାପାଳଙ୍କୁ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଦଳ ପକ୍ଷରୁ ସୂଚନା ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଏସ୍ୟୁସିଆଇସିର ଜିଲ୍ଲା କମିଟି ସଦସ୍ୟ ଖଗେଶ୍ୱର ସେଠୀ, ବସନ୍ତ ନାୟକ, ଭାଗ୍ୟରବି ଦାସ, ଦୀପକ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ସମସ୍ତ ପ୍ରକାର ନିତ୍ୟ ବ୍ୟବହାର୍ଯ୍ୟ ଖାଉଟି ସାମଗ୍ରୀର ଆକାଶ ଛୁଆଁ ଦର ବୃଦ୍ଧି ବିରୁଦ୍ଧରେ ଆଗାମୀ ଜୁଲାଇ 15 ତାରିଖ ଦିନ ଏସ୍ୟୁସିଆଇ କମ୍ୟୁନିଷ୍ଟ ଓଡ଼ିଶା ରାଜ୍ୟ କମିଟି ତରଫରୁ ସାରା ଓଡ଼ିଶା ପ୍ରତିବାଦ ଦିବସର ଆହ୍ୱାନ ଦିଆଯାଇଛି। ଏହି ଦିନ ସମଗ୍ର ଜିଲ୍ଲା ମୁଖ୍ୟାଳୟ, ବ୍ଲକ, ତହସିଲ ଅଫିସ ସମ୍ମୁଖରେ ପାର୍ଟି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯିବ ଏବଂ ସରକାରଙ୍କ ପାଖରେ ଦାବି କରାଯିବ ଯେ ତୁରନ୍ତ ପେଟ୍ରୋଲ ଡିଜେଲ ଉପରୁ ଅହେତୁକ ଯେଉଁ ଶୁଳ୍କ ଆଦାୟ ହେଉଛି, କେନ୍ଦ୍ର ସରକାର ଯେଉଁ କେନ୍ଦ୍ର ଏବଂ ରାଜ୍ୟ ସରକାର ମିଶିକିରି ଯେଉଁ 30 ଟଙ୍କାର ପେଟ୍ରୋଲ ଉପରେ 70 ଟଙ୍କା ଟିକସ ଆଦାୟ କରୁଛନ୍ତି, ତାକୁ ହ୍ରାସ କରନ୍ତୁ ଏବଂ ସମସ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଇନ ଅଧୀନରେ ପୁଣି ଆଣି କଳାବଜାରୀ ମୁନାଫାଖୋର ମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।